20 ତାରିଖ ଦିନ ଦୀପାବଳି ଅମାବାସ୍ୟା ହେବ।
ସେମାନେ 21 ତାରିଖ ତାକୁ ପାଳନ କରନ୍ତୁ।
ଅମାବାସ୍ୟା ତିଥି 5ଟା 30 ପର୍ଯ୍ୟନ୍ତ ରହୁଛି।
ଏହା କେବେ ହେଲେ 5ଟା 30 ନୁହେଁ,
ମାତ୍ର 14 ମିନିଟ୍ ରହୁଥିବାରୁ
ପ୍ରାୟ 40 ମିନିଟ୍ ରହୁଛି।
ଘଡ଼ିରତ୍ନ ନୁହନ୍ତି କିମ୍ବା କୌଣସି ପଞ୍ଜିକାର ନୁହନ୍ତି।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ବର୍ତ୍ତମାନ ବୈଧତା ନାହିଁ। 5ଟା 15ରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ 40 ମିନିଟ୍ ଅମାବାସ୍ୟା ରହୁଛି। ଏକ ଦଣ୍ଡ ହେଉଛି 24 ମିନିଟ୍, ତେଣୁ 24 ମିନିଟ୍ ଠାରୁ ଆହୁରି 16 ମିନିଟ୍ ମଧ୍ୟ ଅଧିକ ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଯଦି ଅକାଳରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ପୟଶ୍ରାଦ୍ଧ କରାଯାଏ, ତେବେ ତାହା ରାଜ୍ୟର, ରାଷ୍ଟ୍ରର, ରାଷ୍ଟ୍ର ମୁଖ୍ୟଙ୍କର ମଧ୍ୟ କ୍ଷତି ସାଧନ କରିପାରେ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ଶ୍ରାଦ୍ଧ କରାଯାଏ, ପିତୃଲୋକମାନେ ଅସୁଖୀ ହୁଅନ୍ତି। ଏହା ମୋର ମତ ନୁହେଁ, ଏହା ଶାସ୍ତ୍ରୀୟ ମତ।
ଅମାବାସ୍ୟା ତିଥି 5ଟା 30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡ କହୁଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ।